ଜୁହାର, ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ, ଇହାଦେ 6 ବାଜଲାନ ଆଉ ମୋର ରନ୍ଧା ଚାଲିଛେ। ତାହେଲେ ପନିର ଭୁର୍ଜି ବନଉଛେ, ପୂଜାଟା ସାରମି ଆଉ ଟିଫିନଟା ବନାମି। ତାପରେ ଆର୍ ଅଣ୍ଟା କାଟୁଛେ, ଡକ୍ଟର ଦେଖେଇଛେ, ମେଡ଼ିସିନ ତ ଖାଉଛେ, କହିଥିଲି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛେ ଯେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ମୋର୍ ବ୍ଲଗିଂ ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ମୋର୍ ଟିକେ ଭ୍ୟୁ ବଢ଼ବା। ଆଉ ଫ୍ରେଣ୍ଡସ୍ ମାନେ, ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ସବୁ ଇଟା ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା ହେଇକରି ଇଟା ସବୁ ପଡ଼ିଛେ। ଛୁଆ ପିଲାର ଘର ଆଉ କେନ୍ତା କର୍ମୁ। ଆଉ ଯେ ମୁଇଁ ଆସ୍ଲି ଯେନ୍ ଦିନ, ସେଦିନ ଆଉ ପେସେନ୍ସ ନି ଥାଇନ, ମାନେ ସବୁ ସେୟାର କରବାର୍ ଲାଗି। ଫ୍ରିଜ୍ ପଡ଼ିଥିଲା, ଫ୍ରିଜ୍ ସବୁ ଡିଫ୍ରଷ୍ଟ କଲି, ସବୁ ସଫା ସୁତର କଲି, ଆଉ ଘିଅ ଘୁଆ ସବୁ ବନାଲି, ସର୍ପ ଥିଲା ହେତେ ଦିନଟା। ତାପରେ ଏଇଟା ମାନେ ସବୁ ସେଟିଂ କଲେ ଯେ ଏଇଟା ସବୁ ଛୁଆମାନେ କଲେ, ଏନ୍ତା ପଡ଼ିଛେ, ନାଇଁ ହେବାର୍ ଜୁଜୁଡ଼େ ଛୁଆରେ ଦୁହି ଛୁଆର ଦିହି ଖରାପ ହେଇଯାଇଛେ। ବୋଲେ ଏଇଟା ସବୁ ଏନ୍ତା ପଡ଼ିଛେ। ଏଇଟା କିଛି ଦେଖୁନ୍, ଛୁଆମାନଙ୍କର ର୍ୟାଙ୍କର ସାମାନ କାଢ଼ି ଦେଇଥିଲି, ଆଲମାରିରେ ଭରି ଦେଇଥିଲି, ଜାଗା ନି ହେବାର୍ ମତେ। ଜାଗା ନି ହେବାର୍। ଦେଖୁନ୍, ପୁରା ଏଇଟା ଆଲମାରି କେନା ଠେସି ହେଇକରି ଅସ୍କଟ ହେଇକରି ପଡ଼ିଛେ, କେନ୍ସିଟା ସେଟିଂ ନାଇଁନ। ମୂଳରୁ ପୁରା ଲାଷ୍ଟ ତକ୍ ଏନ୍ତା ମଇଲା ହେଇଯାଇଛେ। ହେତ୍କି ଚଉତି ଚଉତା କରି ରଖି କରିବି ମୁଇଁ। ଏଇଟା ସବୁ ଠେସି ହେଇକରି ଅଛେ। ଯେନ୍ଟା ବି ଘିଚମି, ଗୁଟେ ଘିଚିଲେ ପାଞ୍ଚଟା ପଡ଼ବା, ଏନ୍ତା ଟାଇପ୍ର ହେଇକରି ଅଛେ। ତ ଏଇଟାକେ କର୍ମି, ମୁଇଁ ସେଟିଂ କର୍ମି ଧୀରେ ଧୀରେ କରି ସବୁ ଜିନିଷ, ଯେନ୍ଟା ଯେତ୍କି ହେଇପାରବା କର୍ମି। ତାପରେ ରନ୍ଧା ଘର ବି ସେଟିଂ କଲି, ସବୁ ପୁଛାପୁଛି କରିକିରି। ଏଇଟା ସବୁ ସାମାନ ପତର ଅଛେ, ଏନ୍ତା କରି ସବୁ ବିଗିଡ଼ି ବୁଗଡ଼ା ଗଲାନ। ମେଡ଼ିସିନ ଫେଡ଼ିସିନ ଦେଖୁନ୍ କେତେ ପରିମାଣରେ ଯେ ଏଇଟା ସବୁ ବିଗିଡ଼ି ବୁଗଡ଼ା ଗଲାନ, ସବୁ ସେଟିଂ କଲେ ଯେ। ତାପରେ ଆଉ ଗୋଟେ ଜିନିଷ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ରହୁନ୍, ଲାଇଟ୍ଟା ଅନ୍ ହଉ ଟିକେ। ଦେଖୁନ୍, ଏଇଟା ହଉଛେ ମୋର୍ ନୂଆ ଆଲମାରି, ଥ୍ରୀ ଡୋର୍ ବାଲା। ମୁଇଁ ମିରର୍ ବାଲା ମନା କରିଥିଲି। ଆଉ କାହେଲା ଯେ କି ଆଲମାରିର ମୁହଁ ଯେନ୍ ଆଡ଼େ ରଖମା, ସିଆଡ଼େ ମିରର୍ର ମୁହଁ ରହିଲେ ମାନେ ପ୍ରୋବ୍ଲେମ୍ ରହିସି ବାସ୍ତୁ ହିସାବରେ। ବିଭିନ୍ନ ପ୍ରକାର ମିରର୍ର ମୁହଁ ଯେନ୍ ଦିଗକେ ହେବାର୍ କଥା, ଆଲମାରିର ମୁହଁ ସେ ଦିଗକେ ନି ହେବାର୍ କଥା, ଏନ୍ତା ପ୍ରୋବ୍ଲେମ୍ ହେସି। ହେଥିର୍ଲାଗି ମୁଇଁ ନି କରି ମାନେ ମିରର୍ ନାଇଁ ଲଗେଇବା ଦରକାର ବି ନାଇଁନ, ମୋର୍ ତ ମିରର୍ ଅଛେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମାନ୍ୟବର ଇଟା କାଣା କାଣା କୁଚିଛନ୍, ଏନ୍ତା କରିକି ଥୁଇ ଥୁଆ ଦେଇଛନ୍ ଇଟା ମାନେ ସାମାନ ପତର ମାନେ। ଆଉ ଦେଖୁନ୍, ଇଟା ସବୁ ଆସିଛେ ମୋର୍ ଡୋର୍ ସ୍କ୍ରିନ୍, ଅନଲାଇନ୍ ସବୁ ମଗେଇଥିଲି, ଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ତାପରେ ଫ୍ରେଣ୍ଡସ୍, ଆହୁରି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଇଆଡ଼େ ମାନ୍ୟବର ଯାହା ପାରିଛନ୍ ରଖି ଥୁଇ ଦେଇଛନ୍। ଏନ୍ତା ଏଇଟା କହିଥିଲି ବଡ଼ ଡୋର୍ କରବାର୍ ଲାଗି, କରାହେଇଛେ। ଆଉ ଏତେ ବଡ଼ିଟା କାଣା କଲେ ମୁଇଁ ବୁଝି ନି ପାରବା। ଇନା ଗୋଟେ ସେଲ୍ଫ ଦେବାର୍ କଥା, କାଁ ହେଲା ଯେ ନି ଦେଇଛି। ତ ହଉ, ତଲେ ସାମାନ ରହେବା, ଉପରେ ଶାଢ଼ୀ ରଖମା। ଆଉ ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଏନ୍ତା ହେଇକରି ସବୁ କେଚଡ଼ା ହେଇକରି ପଡ଼ିଛେ, ଏଇଟା ସବୁ ମୋର୍ ସଜାବାର ଅଛି। ତ କର୍ମା ଧୀରେ ଧୀରେ। ପ୍ରାଂଶୀ ତ ଏଇଟାକେ ତାର୍ ମାନେ ଖେଲନା କବୋର୍ଡ଼ କରିଦେଲାନ, ବାର ବାର ତାର୍ ମାନେ ଖୁଲୁଛେ, ବନ୍ଦ କରୁଛେ, ତାର୍ ଚାଲିଛେ। 1, 22, 23, 24। ତ ଫ୍ରେଣ୍ଡସ୍ ମାନେ, ମାନ୍ୟବରଙ୍କୁ ଦୋସା ବନେଇକରି ଦେଲି ଆଉ ମୁଇଁ ବୁଢ଼ା ଚକେଲ ବନେଇକରି ଖାଇ ଦଉଛେଁ। ପ୍ରାନ୍ସିଲେ ଅଟା ଚକେଲଟେ ବନେଇଥିଲି, ସେଟା ମାନେ ଥିଲା, ସେଟା ମୁଇଁ ଖାଇ ଦଉଛେଁ। ଏନ୍ତା କରିକରି ମେନେଜ୍ କରିଦେଲେ ଗଲା ଆଉ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ସକାଲର 5:30 ବାଜିଥିଲା, ମୁଇଁ ବନଉଥିଲି ଇଟା ପନିର ଭୁର୍ଜି। ତ ମାନେ ଜଲ୍ଦି ଜଲ୍ଦି ରନ୍ଧା ସାରିଦେଲେ ଛୁଆମାନଙ୍କୁ ଧରିକିରି ରହିଲେ ସୁବିଧା ହଉଛେ, ନା ହେଲେ ବହୁତ ଅସୁବିଧା ହଉଛେ। ଯେନ୍ ଦିନ ଆଇଲି ତାର୍ ଆର ଦିନ ବହୁତ ହଇରାଣ ହେଲି, ମାନେ ପ୍ରିୟ ବହୁତଟେ କାନ୍ଦଲା, କେତନି କେତେ ଅରଷ୍ଟି କଲା, ଦୁଇ ଛୁଆର ଦିହି ଖରାପ, ମାନେ ଜର୍ ନି ହେଇ ଛାଡ଼ିଥାଇ, ଇ ସବୁ ଧନ୍ଦା ମାନେ ହେଇକରି ବହୁତ ମୁସ୍କିଲେ ପଡ଼ିଗଲି। ଆପଣଙ୍କୁ ଯେନ୍ ମୁଇଁ ଆଘର କ୍ଲିପ୍ ଯେନ୍ ସେୟାର କରିଛେଁ, ସେ ଯେନ୍ ହେଟା ଯେନ୍ ଦିନ ଆଇଲୁ ତାର୍ ଆର ଦିନର କ୍ଲିପ୍ ଆଏ। ଆଉ ବହୁତ ପୁରୁଣା ଭିଡ଼ିଓ ଥିଲା, କିନ୍ତୁ ଦେବାର୍ ଲାଗି ଇଚ୍ଛା ନି ଲାଗଲା ବୋଲେ ଆଜି ମାନେ ନୂଆ ଏଡ଼ିଟିଂ କରି କରି ନୂଆ ମାନେ କିଛି ଏଡ଼୍ କରିଛେଁ ଏଇ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଜରୁରୀ ଟିପ୍ସ ଦେମି ବୋଲୁଥିଲି। ଯେନ୍ମାନେ ବି ଆଲମାରି କିନୁଛନ୍, ତ ମାନେ ଯଦି ବାସ୍ତୁଶାସ୍ତ୍ର ମାନୁଛନ୍ ବେଲେ ଆଲମାରିରେ ମିରର୍ ନି ଲଗାବେ କେଭେ ବି। କାଁ ହେଲା ଯେ କି ମିରର୍ର ଦିଗଟା ସବୁବେଲେ ମିରର୍ର ମୁହଁଟା ଦକ୍ଷିଣ ଦିଗକେ ଆଉ ପଶ୍ଚିମ ଦିଗକେ ରହିବାର କଥା। କିନ୍ତୁ ଆଲମାରିରେ ଯେହେତୁ ଆମେ ପଇସା ପତର ରଖ୍ସୁଁ, ସୁନା ରୂପା ରଖ୍ସୁଁ, ଆଲମାରିର ଦିଗଟା ଉତ୍ତର କିମ୍ବା ପୂର୍ବ ଦିଗକେ ରହିବାର କଥା। ତ ହେଥିର୍ଲାଗି ଯେତେବେଲେ ବି ଆଲମାରି କିନୁଛନ୍, ତ ମିରର୍ ଲାଗଲାଟା ନି ଘିନବେ, ଯେହେତୁ ଆଲମାରିର ଦିଗ ଯେନ୍ ଆଡ଼େ ରହିବାର କଥା, ମିରର୍ର ଦିଗ ସେନ୍ ଆଡ଼େ ନି ରହେ, ସେଆଡ଼େ ନି ରହେ। ଆଉ ଘରେ ଯଦି ବରକତ ହେବା ହଉ, ତାମାନେ ପଇସା ପତର ଅସୁବିଧା ନାଇଁ ହଉ, ଆଉ ସବୁ ସୁବିଧା ସୁବିଧାରେ ହଉ ବୋଲିକରି ଚାହୁଁଛନ୍, ତାହେଲେ ଆପଣ ମାନେ ମିରର୍ ଲଗା ଆଲମାରି କେଭେ ବି ନାଇଁ ଘିନବେ। ଏଡ଼ିଟିଂ କଲାବେଲେ ମୋତେ ଝୁମରା ଲାଗିଯାଉଛେ ଫ୍ରେଣ୍ଡ, ଏଥିର୍ଲାଗି ଯେ ମୋର୍ ଦିହି ଇହାଦେ ବହୁତ ଖରାପ ଅଛେ, ଅଣ୍ଟା ବହୁତ ପେନ୍ ହଉଛେ, ୟୁରିନ୍ ଇନଫେକ୍ସନ୍ ତ ମାନେ ଚେକ୍ କଲୁଁ ଯେ ବାହାରିଛେ। ତାପରେ ଦେଖୁନ୍, ଇଟା ମୁଇଁ ପୁଇ ମାନେ ବନେଇଛେଁ, ପୁଇ ବାଇଗଣ, ଆଲୁ, ମାଖନ୍ ଦେଇକରି, ପିଆଜ ଦେଇକରି, ପାତଲଘଣ୍ଟା ଦେଇକରି ଇଟାକେ ଫ୍ରାଏ କରିଦେଇଛେଁ। ବହୁତ ଟେଷ୍ଟି ଲାଗ୍ସି, କେବେ ବନେଇକରି ଦେଖିବେ। ଆଉ ମୁଇଁ ଯଦି ବନାମି, କିଛି ବେସର ମସଲା କିଛି ଦିଆ ନି ପଡ଼େ। ମୁଇଁ କେବେ ବନାଲେ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର ବି କରିମି। ବହୁତ ଟେଷ୍ଟି ଲାଗ୍ସି, ସାଦା ଖାଲି ଭାଜି ଦେବେ, ବହୁତ ବଢ଼ିଆ ଲାଗ୍ସି, କିଛି କରାନି ପଡ଼େ। ଏ କାଁ କରୁଛୁ? ଆଉ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା ପଖାଲ ଭାତ ମୁଇଁ ରଖିଛେଁ। ଆମର୍ ଘରର ଚାଉଲ, ଆମର୍ ଗାଁରେ ପଖାଲ ନି ରହେବାର୍, ଯେନ୍ ଇଥର କରିଛୁଁ ଚାଉଲ ସରୁଟା, କିନ୍ତୁ ମୁଇଁ ଇଠାନେ ରଖିଛେଁ। ଦେଖୁନ୍, ମାନେ ପଖାଲ ଇଟା 3 ଦିନର ତଲର ପଖାଲ, ଆଉ ଇଟା କାଲିରଟା। ଦେଖୁନ୍ କେତେ ବଢ଼ିଆ ରହିଛେ ଯେ କିଛି ବି ମାନେ ଖରାପ ନି ହେଇ, ପୁରା ଗୋଟା ଗୋଟା ହେଇଛେ। ନୁନ୍ ଆମୁଲ ଟିକେ ପକେଇ ଦେଇଥିଲି ବୋଲି ବଢ଼ିଆ ରହିଛେ। କିନ୍ତୁ ଗାଁରେ ଆମର୍ ନୁନ୍ ଆମୁଲ ଦେଲେ ବି ମାନେ ନି ରହେବାର୍। ତ ଫ୍ରେଣ୍ଡସ୍, ଏଡ଼ିଟିଂ କଲାବେଳେ ଛୁଆମାନଙ୍କର କେଚେର୍ କାଚେର୍ ଟିକେ ଶୁଭିଲେ ଟିକେ ଖରାପ ନି ଭାବବେ। କାହେଲେ ଯେ କେତେ ଥର କାଟମି ଫ୍ରେଣ୍ଡସ୍, ବାର ବାର ମନା କଲେ ବି ଛୁଆମାନେ ବୁଝି ନି ପାରେ। ପ୍ରାନ୍ସି ଆଉ ସାମ୍ପ୍ରିୟ ତ ସାନ୍ ହେଇଛେ। ତ ଖାଲି ଭାତ ବସାବାର ମୋର ବାକି ଥିଲା। 8 ବଜେ ଭିତରେ ମୁଇଁ ରନ୍ଧାବଢ଼ା ସାରିକରି, ମୋର ଗାଧୁଆ ପାଧୁଆ ତ ସରିଯାଇଥିସି ସକାଲୁ, ରନ୍ଧାବଢ଼ା ସାରିକରି ମୁଇଁ ମାନେ ତାର୍ପରେ ମୋର କାଁ କରସି କି ଭାତ ଭୁତା ବନେଇ ବୁନା କରି, ପୂଜା ପୂଜି ସବୁ ସାରିକରି 8 ବଜେ ଭିତରେ ସବୁ କାମ ପଟେଇ ଦେସି। ତାପରେ ମାନ୍ୟବର ଯେତେବେଲେ ଯାଏସନ୍, ଛୁଆମାନେ ଯେତେବେଲେ ଉଠିବେ, ସେତେବେଲେ ଉଠିଲା ପରେ ମୁଇଁ ସେମାନଙ୍କୁ ଧରିକରି ବଏସି। ଏଇଟା ଗ୍ଲୁକୋଜ୍ ପାଣି ଟିକେ କରିଛେଁ ପିଇବାର୍ ଲାଗି। ଆଉ ଦିହି ତ ବିଲକୁଲ ବି ଭଲ୍ ନି ଲାଗ୍ବାର୍। ପ୍ରିଭିୟସ୍ ଭିଡ଼ିଓ ମାନେ କିଛି କିଛି ମାନେ ରଖିଛେଁ ମୁଇଁ ବନେଇକରି, କଣ୍ଟେଣ୍ଟ ଅଛେ, ସେଟା ବି ସେୟାର କର୍ମି, ଆପଣମାନେ ଦେଖବାକେ ପାଇବେ ବହୁତ ବଢ଼ିଆ ଜିନିଷ ମାନେ। ଆଉ ମାନେ ଅତି ଜଲ୍ଦି ମୁଇଁ ଗୋଟେ ବ୍ଲଗ୍ ସେୟାର କର୍ମି, ଯେନ୍ଥିରେ କି ମୁଇଁ ଆପଣମାନଙ୍କୁ ବତାମି କେନ୍ତା କରି ଇଜିଲି ଦୁଇଟା ମାନେ ଛୋଟ ଛୋଟ ଛୁଆକେ ଆମେ ହ୍ୟାଣ୍ଡେଲ୍ କରିପାର୍ମା, ଆଉ କେନ୍ତା କରି ଯୁଡ଼େ ଛୁଆକେ ରଖିକରି ମାନେ ଚଲିପାର୍ମା। ତ ଦେଖୁନ୍ ଫ୍ରେଣ୍ଡ, ସେଟା କରିଥିଲି ଶିମ୍ବ ବେସର, ଆଉ ଏଇଟା ଥିଲା ଡାଲି। ତ ଫ୍ରେଣ୍ଡସ୍, ରନ୍ଧା ବଢ଼ା ଅଲମୋଷ୍ଟ ମାନେ ସରିଗଲାନ। ମୁଇଁ ରାତି ଲାଗି ବି ତରକାରୀ ବନେଇ ଦେସି ଦିନେ ଦିନେ ସକାଳ ବେଲି, ଆଉ ରୁଟି କରସୁଁ ରାତିରେ। କେଭେ ଦୋସା ବନେଇ ଦଉଛୁଁ, କେଭେ ଇଡ଼ଲି କରିଦଉଛୁଁ, କେଭେ ଉତ୍ତପମ ବନେଇ ଦଉଛୁଁ ଖାଉଛୁଁ, କେଭେ ଉପମା କରୁଛୁଁ, ଯେନ୍ ଦିନ ଯେନ୍ତା ସୁବିଧା ହେଲା। ଆଉ ଏଇଟା ପିଠଉ ମାନେ ରେଡ଼ି କରିକି ରଖିଛେଁ। ତାପରେ ମାନ୍ୟବର ସୁଜି ଉପମା ନି ଖାନ୍, ଚୁଡ଼ା ଉପମା ନି ଖାନ୍ ବେଲେ ହେଥିର୍ଲାଗି ମୋତେ ପ୍ରାୟ ସିମେଇ ଉପମା ବନାବାକେ ପଡ଼୍ସି, ନହେଲେ ଯଦି ନୁଡ଼ୁଲ୍ସ ବନାଲେ ସେ ଖାଏସନ୍। ତ ନୁଡ଼ୁଲ୍ସ ପାନିଆଟା ବି ସେ ନି ଖାନ୍, ନୁଡ଼ୁଲ୍ସ ପୁରା ଶୁଖା କରିକି ମାନେ ଚାଉମିନ୍ ଷ୍ଟାଇଲ୍ରେ ବନାଲେ ଖାଏସନ୍। ଦେଖୁନ୍, ପନିର ଭୁର୍ଜି ରେଡ଼ି ହେଇଗଲା। ତାପରେ ରନ୍ଧାଟା ମୋର୍ ସରିଲା, ଭାତ ବସେଇଦେଲେ ସରିଲା। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଶାଢ଼ୀ ପଟା କାଲି ରାତିରେ ଟିକେ ରଖିଦେଇଛେ, ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ଅସ୍କଟ ହେଇକି ଦିଶୁଛେ। ଏଟାକେ ଟିକେ ସେଟିଂ ସାଟିଂ କର୍ମି, ଆଲମାରିରେ ଜାଗା ହେବା ବୋଲି ଇଟା ଏନ୍ତା ରଖିଦେଇଛେ। ତାପରେ ଏଇଟା ଛୁଆମାନଙ୍କର ଡ୍ରେସ୍ ପତର ଅଧା ମାନେ ଏଠାନେ ଗଦା ହେଇକରି ପଡ଼ିଛେ, ସିଆଡ଼େ ଅଧା ପଡ଼ିଛେ। ଧୀରେ ଧୀରେ କରି ସବୁ କର୍ମି ବୋଲୁଛନ୍, ନି ହେବାର୍ ବିଲକୁଲ ବି। ପ୍ରିୟୁ ଛାଡ଼ବାର୍ ନି, ତାର୍ ଦେହି ଭଲ୍ ନିନ ବୋଲିକରି। ତ ଇଟା ମାନେ ଟିକେ ସେଟିଂ କରିକି ରଖ୍ଲେ ଯେ ଟିକେ ଶାନ୍ତି ଲାଗ୍ବା, ନହେଲେ ଏନ୍ତାଟା ମାନେ ଦେଖିଲେ ଇରିଟେଟ୍ ଲାଗିଯାଏସି। କର୍ମା ଧୀରେ ଧୀରେ କରି, ଆର୍ କାଁ କରବେ? ମହାନ ମୁସ୍କିଲ୍ ହେଇଛେ ଇହାଦେ ମୋର୍ ଜୀବନଟା ବହୁତ କଡ଼ା ଏ। ସବୁଦିନ ଆର୍ ଏନ୍ତା ଚାଲିଥିବା ଆଜ୍ଞା? ଛୁଆମାନେ ଛୋଟ ଅଛନ୍ ଯେ ଏନ୍ତା ହଉଛେ। ମାନେ ଆର୍ କମ୍ ଦିନ ଗଲେ ପ୍ରାନ୍ସି ସ୍କୁଲ ଯିବା, ପ୍ରାନ୍ସି ସ୍କୁଲ ଗଲା ପରେ ତାପରେ ପ୍ରିୟ ଏକଲା ରହିଲେ ଟିକେ ସମ୍ଭଲେଇ ହେବା। ପ୍ରାନ୍ସି ବି ବହୁତ ଅଳି କର୍ସି, ତ ହେଥିର୍ଲାଗି ପ୍ରୋବ୍ଲେମ୍ ହେସି। ମୋତେ ଆଉ ମାନ୍ୟବରକେ ଟୁଣଘା ହେଇଯାଇଛେ। ମୋର୍ ଯେ ଅଣ୍ଟା ବହୁତ ପେନ୍ ହଉଛେ, ଛାଡ଼ବାର୍ ନି, ମେଡ଼ିସିନ୍ ଖାଉଛେ, ଫେର୍ ବି କାଁ କର୍ମା? ମାନେ ଦେଖୁଁ କାଣା ହଉଛେ ଯେ ଆଗକେ ଫେର୍ ଘା ଡକ୍ଟର ଦେଖାମି। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବାର ହଉଛେ ଫ୍ରେଣ୍ଡସ୍, ବାଏ।